ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Barsha Mohanty lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନ୍ୟୁ ବ୍ଲଗ୍ ନେଇ ଆସିଛି। ଆଶା କରୁଛି କି ଏଇ ବ୍ଲଗ୍ରେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଗ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଏଇ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ଆମର ଜାମଶୁଳି ଆଉ ଲଙ୍ଗଳେଶ୍ୱର ଯିବା ରାସ୍ତାରେ ଆମର ରାଧାକୃଷ୍ଣ ମନ୍ଦିର ନୂଆ ପ୍ରତିଷ୍ଠା ହେଇଛି। ଆପଣମାନଙ୍କୁ ମୁଁ ଦେଖାଇ ପାରିନଥିଲି, ସେଥିପାଇଁ ଆଜି ଭାବିଲି କି ଆପଣମାନଙ୍କୁ ମୁଁ ଆମ ରାଧାକୃଷ୍ଣ ମନ୍ଦିର ବୁଲେଇକି ଦେଖେଇବି ଆଉ ତା ଚାରିପାଖରେ କେଉଁ କ'ଣ କ'ଣ ସବୁ ଅଛି ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ବୁଲିଯିବା ଆମ ରାଧାକୃଷ୍ଣ ମନ୍ଦିର। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଶିବ ମନ୍ଦିର, ଆମ ଗାଁ ଶିବ ମନ୍ଦିର। ମୁଁ ଏଇଠିକୁ ଆଗ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି, ଏଇଠି ପୂଜା ନେଇକି ଆସିଥିଲି। ଆଉ ଇଏ ହେଉଛି ଆମ ସ୍କୁଲ। ମୋ ଛୋଟବେଳେ ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି। ଆଉ ଇଏ ଆମ ମନ୍ଦିର ଦେଖନ୍ତୁ, ଇଏ ହେଉଛି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଆମର ତୁଳସୀ ଚଉରା। ତାପରେ ଆମର ଏଇଠି ଆଗରେ ଅଛି ଦେଖନ୍ତୁ ସିଂହଦ୍ୱାର। ଆଉ ଏ ହେଉଛି ଶିବ ମନ୍ଦିର। ତା ଚାରିପାଖରେ ଦେଖିପାରୁଥିବେ ବହୁତ ସାରା ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଏଇଟା ହେଉଛି ଆଉ ଆମର ବାସନ୍ତୀ ମଣ୍ଡପ। ତାପରେ ରହିଲା ଆମର ରାଧାକୃଷ୍ଣ ମନ୍ଦିର। ଦେଖିବାକୁ ତ ବହୁତ ହି ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଗକୁ ଆପଣମାନଙ୍କୁ ଆହୁରି ବହୁତ ସାରା ଜିନିଷ ଦେଖିବାର ବାକି ଅଛି, ତ ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ରାଧାକୃଷ୍ଣ ମନ୍ଦିର ଡାହାଣ ପାର୍ଶ୍ୱରେ ଗଣେଶଙ୍କର ମୂର୍ତ୍ତି ଓ ବାମ ପାର୍ଶ୍ୱରେ ମାତା ସରସ୍ୱତୀଙ୍କର ମୂର୍ତ୍ତି, ତା ମଝିରେ ଆମ ରାଧାକୃଷ୍ଣ।
ମାନଙ୍କୁ ତ ଆମ ରାଧାକୃଷ୍ଣ ମନ୍ଦିର ବୁଲେଇକି ଦେଖେଇଲି, ଆଉ ତା ଚତୁଃପାର୍ଶ୍ୱରେ ଯାହା ବି ସବୁ ଥିଲା ତ ଆପଣମାନଙ୍କୁ ବୁଲିକି ଦେଖେଇଲି। ଆମ ସ୍କୁଲ, ଆମର ଆଉ ବି ଅନ୍ୟାନ୍ୟ ସବୁ ମନ୍ଦିର ଥିଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ଆଶା କରୁଛି କି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, କାରଣ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ନହେଲେ ମୁଁ ଜାଣିପାରିବିନି କି ମୋର କେଉଁଠି ଭୁଲ ରହୁଛି। ଆପଣମାନେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।